ଖୁରା ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜି କେନ ପ୍ରୋଗ୍ରାମ ଥିଲା ଆଜ୍ଞା?
ଆଜି ଥିଲା ଆଜ୍ଞା ଆମର ବଘିଆପଡ଼ା ଆମଠାପଡ଼ାରେ ଥିଲା।
ଠିକ୍ ଅଛି, ଗାଡ଼ି ଟିକେ ଉତରୁନ୍, ଟିକେ କଥାବାର୍ତ୍ତା ହେମା।
ଆଜ୍ଞା।
ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରାସ୍ତାରେ ଯାଉଥିଲି ଯେ ମାନସିଂହ ଖୁରା ଆଜ୍ଞାଙ୍କୁ ଭେଟିଦେଲି। ତାଙ୍କର ତ ଦଣ୍ଡ ପାର୍ଟି ଅଛେ, ଆପଣମାନେ ଜାଣିଛନ୍, ତାଙ୍କର ନାଁ ଅଛି ମା ସୁରେଶ୍ୱରି ମହିଳା ଦଣ୍ଡ ନୃତ୍ୟ। ଆଜ୍ଞାଙ୍କୁ ଯେହେତୁ ଭେଟି ଦେଇଛୁ, ଆଜି ପଚରାମା ରାତି କେନେ ପ୍ରୋଗ୍ରାମ ଥିଲା ଆର୍ ଆଜି କେନେ ଫେର୍ ପ୍ରୋଗ୍ରାମ ଅଛେ, ସେଟା ଜଣେଇଦେଲେ ସେ ଦର୍ଶକମାନେ ସେନକେ ପହଞ୍ଚିବେ। ଆସୁନ୍, ସେ ଆଜ୍ଞାକୁ ଟିକେ ଭେଟମା ଆଉ ତାଙ୍କ କଳା କିଛିଟା ଗୀତ ବି ଗଇ କର୍ମା ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କର୍ମା। ଠିକ୍ ଅଛି, ବର୍ତ୍ତମାନ ଭେଟମା। ଖୁରା ଆଜ୍ଞା, କେନେ ପ୍ରୋଗ୍ରାମ ଥିଲା ଆଜ୍ଞା?
ଆଜ୍ଞା, କାଲି 28 ତାରିଖ ଯେନ୍ଟା ଥିଲା ଆମରଟା ବଘିଆପଡ଼ା ଆମଠାପଡ଼ାରେ ଥିଲା। ଆଜି 29 ତାରିଖ ଅଛି, ଆଜି ଆମେ ଯାଉଛୁ ଟିଟଲାଗଡ଼ ଘରେଇକି ଯାଉଛୁ।
କେତେ ଦିନ ବାହାରିଲେନ ଆଜ୍ଞା? ଏଟା ରେଗୁଲାର ଚାଲିଛେ କି କାଣା ଏଟା?
ନାଇଁ ଆଜ୍ଞା, ରେଗୁଲାର ଚାଲିଛି। ଆମେ 20 ତାରିଖରୁ ବାହାରିଲୁନୁ, ଅଛେ 30 ତାରିଖ ତକ ଅଛି। ତାପରେ ଫେର୍ ଦୀପାବଳି 5-7ଟା ଅଛି ଆଉ।
ବର୍ତ୍ତମାନ ଆପଣଙ୍କ ସବୁ କଳାକାର ଇନ ଅଛନ୍?
ହଁ ଆଜ୍ଞା, ଅଛନ୍, ସମସ୍ତେ ଅଛନ୍।
କୃଷ୍ଣ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆଉ ବହୁତ ଦିନ ଆପଣଙ୍କୁ ଭେଟିଲି।
ହଁ ଆଜ୍ଞା, ଆମେ ତ 20 ତାରିଖରେ ପ୍ରୋଗ୍ରାମରେ ଥିଲୁ।
ହଁ।
ଆଉ ଆପଣ କେନ୍ତା ଅଛନ୍ ସାର୍?
ହଁ ଆଜ୍ଞା, ଭଲ ଅଛୁ। ଆଉ ଦ୍ରୌପଦୀ, ଭଲ ଅଛ?
ଆଜ୍ଞା, ନମସ୍କାର।
ନମସ୍କାର।
କେନ୍ତା ଆଜ୍ଞା, ଭଲ ଅଛ?
ହଁ। ଆଉ ମାନସୀ?
ନମସ୍କାର ଆଜ୍ଞା।
ସଞ୍ଜୁ?
ନମସ୍କାର।
ସବୁ ଭଲ ତ? ଆଉ ବ୍ରଜ ବାବୁ?
ଆଜ୍ଞା, ନମସ୍କାର।
ତରଣୀ?
ହଁ, ସମସ୍ତେ ଭଲ ଅଛୁ।
ହଁ, ଠିକ୍ ଅଛି। ଆଜି ହଁ, ଆମେ ଯେହେତୁ ଆଜି ଭେଟିଛୁ, ଆଉ ଆପଣମାନଙ୍କ ମୁହଁରୁ ଟିକେ ଟିକେ ଶୁଣମା। କୃଷ୍ଣ ଆଜ୍ଞା, ଆଜି ଯେନ୍ ଟିଟଲାଗଡ଼ରେ ପ୍ରୋଗ୍ରାମ ହେବା, ସେଥିରେ ଝଲକ ଟିକେ ଦେବେ।
ଆଜ୍ଞା ସାର୍, ଆଜି ଯେନ୍ଟାକି ଆମର ଟିଟଲାଗଡ଼ ଘରେ ପ୍ରୋଗ୍ରାମ ଅଛେ, ସେନର ଝଲକ ଟିକେ ଖାଲି ପଦେ ଦେମା ସାର୍। ଆମେ ତ ପ୍ରୋଗ୍ରାମ ନାଚି ନାଚିକିରି ବି ପାଟି ମୁଡ଼ ମାନେ ସବୁ ବସିଗଲା ନା।
ହଁ, ପାଟି ବସିଗଲା।
ଫେର୍ ବି ଦୂତି ଯେତେବେଲେ ମୋର୍ ପାଖକେ ଆସିକିରି ପଚରାସନ୍ ଯେ ବାବୁ, କାଁ ହେଲା ଯେ ମତେ ଡାକଲ ବୋଲିକିରି, ସେଥିର୍ ଗୀତ ପଦେ ଦେମା।
ଠିକ୍ ଅଛି ଆଜ୍ଞା।
କଥା ପଦେ କହେମି ବୋଲି ଡାକିଛେଁ ଗୋ ମୁଇଁ ସାଙ୍ଗର ଜୁଲି, କଥା ପଦେ କହେମି ବୋଲି ଡାକିଛେଁ ଗୋ ମୁଇଁ ସାଙ୍ଗର ଜୁଲି, ମୋର୍ ନିଆଲି ମଲି କମଲା କଲି, ଲାଜ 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 ଲାଗୁଛେ ଦୂତି ଗୋ କହେମି କି ନାଇଁ ବୋଲି, ଲାଜ ଲାଜ ଲାଗୁଛେ ଦୂତି ଗୋ କହେମି କି ନାଇଁ ବୋଲି ସାର୍।
ଠିକ୍ ଅଛି। ଦ୍ରୌପଦୀ, ତମର ମୁହଁରୁ ଟିକେ ପଦେ ଶୁଣମା କମ୍ କରି ସର୍ଟରେ।
ହଁ ଆଜ୍ଞା। ଗାଇଦେମା। ବାକିରେ ଦର୍ଶକ ବନ୍ଧୁ, ମୁଇଁ ତ ଗୀତଟେ ଗାଇ ଦଉଛେ, ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ। ବାକିରେ ପାର୍ଟି ମାନେ ବସି ବସି ଯାଇଛି।
ମୁଇଁ ବି ଦର୍ଶକମାନଙ୍କୁ କହୁଛେଁ ଯେ ତାଙ୍କର ପ୍ରୋଗ୍ରାମ ଅଛି, 10-12 ଦିନ ଲାଗିକି ରହୁଛେ। ଆର୍ ଲାଗିକି ରହିଲେ ପ୍ରୋଗ୍ରାମ ଯେନ୍ତା ହେଲେ ଥଣ୍ଡାରେ ତମେ ପାର୍ଟି ଟିକେ ବସିଯିବା ରଡ଼ି ରଡ଼ି ବି। ଆର୍ ସେଥିଲାଗି ଆମେ ଦର୍ଶକମାନଙ୍କୁ କହିଦେଉଛୁ ଯେ ଦର୍ଶକ ବନ୍ଧୁ ଟିକେ କ୍ଷମା କରିବେ।
ହଁ ଆଜ୍ଞା। ଅନ୍ଧାର ରାତି ରେ ମା ଦୁଲୁକେ ଛାତି, ଲାଗୁଅଛେ ମତେ ଡର ଡର, ଲାଗୁଅଛେ ମତେ ଡର ଡର, ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହର।
ଛାଡ଼ିଦେ ପୁତ।
ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହର।
ଠିକ୍ ଅଛି।
ଆଜ୍ଞା।
ଆଉ ମାନସୀ, ତମେ ପଦେ ଟିକେ କହ।
ନମସ୍କାର।
ଆଜ୍ଞା, ଆଉ ଗୋଟେ ଗୀତ ଗାଇ ଦଉଛେ। ଯେହେତୁ ମୁଁ ଏତ୍କି ବଡ଼ା ଦୂର ଆସିଛେ ସେ ହରି ଭଗବାନଙ୍କ ଗୁଣଗାନ କରବାର୍ ଲାଗି ବୋଲେ ହେନ୍ତା ଗୋଟେ ଗୀତଟେ ପଦ ଗାଇଦେବି।
ହଁ, ପଦେ ଗାଅ।
ମୁଇଁ ତ ଆସିଅଛେ ବଡ଼ା ଦୂରୁ ହୋ କାହ୍ନୁ, ତୋର ଗୁଣ ଗାଏମି ବୋଲି, ତୋର ନାମ ଗୁଣ ଗାଇ କାହ୍ନୁ ହୋ, ଏ ମୋର୍ ତ ଜୀବନଟା ଯାଉ ଚାଲି। ମୁଁ ତ ଆସିଅଛେ ବଡ଼ା ଦୂରୁ ହୋ କାହ୍ନୁ, ତୋର ଗୁଣ ଗାଏମି ବୋଲି, ତୋର ନାମ ଗୁଣ ଗାଇ କାହ୍ନୁ ହୋ, ମୋ ତ ଜୀବନଟା ଯାଉ ଚାଲି। ହେ ତୁମେ କଲା କାହ୍ନୁ ବଇଁଶୀ ଧାରୀ, ମୋର ତ ପାପ ତାପ ନିଅ ହରି। ହେ ତୁମେ କଲା କାହ୍ନୁ ବଇଁଶୀ ଧାରୀ, ମୋର ତ ପାପ ତାପ ନିଅ ହରି। ହେ ମତେ ଇ ମାୟା ସଂସାର ଭବ ପାରାବାରୁ ଟାନି ନିଅ ହାତ ଧରି। ହେ ତତେ କିରିୟା ଦେଉଛେ କାହ୍ନୁ ହୋ, ମତେ ନାରୀ ଜନ୍ମ କର ପାରି। ହେ ତତେ କିରିୟା ଦେଉଛେ କାହ୍ନୁ ହୋ, ମତେ ନାରୀ ଜନ୍ମ କର ପାରି।
ହଉ, ଠିକ୍ ଅଛି।
ନମସ୍କାର।
ଆମ ଢୁଲିଆ ଆଜ୍ଞା ଟିକେ ପଚରାଉନ୍ ଆଜ୍ଞା।
ଖୁରା ଆଜ୍ଞା, ଦର୍ଶକମାନଙ୍କୁ କାଣା କହିବେ?
ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦରୁ ଆମେ ଆଜି ବହୁତ ଆଗକେ ବି ଯାଇଛୁ। ଆମର ମଧୁମିତା ଚ୍ୟାନେଲ୍ ବି ଆପଣମାନେ ଜାଣିପାରିବେ। ଆର୍ ସେଥିର୍ଲାଗି ବୋଲେ ଆମେ ଦର୍ଶକମାନଙ୍କୁ କହୁଛୁ, ଆମର ଉପରେ ଆପଣମାନେ ଆଶୀର୍ବାଦ କରୁନ୍, ଆମେ କେନ୍ତା ଆହୁରି ଆଗକେ ଯିମୁ। ଆର୍ ଆମର ଯେନ୍ଟାକି ଟିଟଲାଗଡ଼ ଗଣରେ ଆଜି ଅଛେ, ଆଜି ହଉଛେ 29 ତାରିଖ। ଆଖପାଖର ଯେତ୍କି ଆଜ୍ଞାମାନେ ଅଛନ୍, ଆସୁନ୍ ଦେଖମା, ଏନ୍ଜୟ କର୍ମା। ଆର୍ ଅଧିକା କାଣା କହେମା ଆଜ୍ଞା। ଦର୍ଶକ ବନ୍ଧୁ, ଆମର ମଧୁମିତା ଦଣ୍ଡ ମିଡ଼ିଆ, ଯେନ୍ଟାକି ଆମର ପ୍ରମୋଦ ମେହେର ଆଜ୍ଞା ଅଛନ୍, ସେମାନେ ବହୁତ କମ୍ ଦିନ ଭିତରେ ସେ ଆଜ୍ଞା ବହୁତ କିଛି ଆଗକେ ଯାଇପାରିଛନ୍। ଯେନ୍ଟାକି ଆମର ରାବଣ ଦରବାରେ ଆମର ବୌଦ୍ଧ ଜିଲ୍ଲା ଡୁମରିପାଳରେ ଆଜ୍ଞା ୟୁଟ୍ୟୁବ୍ ଚ୍ୟାନେଲ୍ର ସାମ୍ବାଦିକ ଭାବରେ ସେମାନେ ଗୋଟେ ପ୍ରାଇଜ୍ ପାଇଛନ୍।
ସାମ୍ବାଦିକ।
ଦର୍ଶକ ବନ୍ଧୁ, ଏଇଟା ହିଁ ଦର୍ଶକମାନଙ୍କର ଆଶୀର୍ବାଦ ହଉ। ଆର୍ ସମସ୍ତେ ଆମେ ସେ ଆଜ୍ଞାଙ୍କର ପାଦରେ ନମସ୍କାର କରୁ, ତାଙ୍କର ଆହୁରି ଆଗକେ ଚାଲିଥାଉ।
ଆଉ ଏନ୍ତା ୟୁଟ୍ୟୁବ୍ ଆପଣଙ୍କର ଚାଲିଥାଉ ମଧୁମିତା ଦଣ୍ଡ ମିଡ଼ିଆର, ଏନ୍ତା ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଆପଣମାନେ ଗୋଟେ କଥା ନାଇଁ ଭୁଲବେ ସାର୍, କମେଣ୍ଟ କରୁନ୍, ତ ଆମେ କିଛି ଜାଣିପାରମୁ।
ଜୟ ହିନ୍ଦ।
ନମସ୍କାର ଆଜ୍ଞା।